ନମସ୍ତେ, ମୁଁ ରୀତାରାଣୀ ରଥ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନେ, ଆଜି ଆମେ କ'ଣ ପଢ଼ିବା? ସାଜ୍ଞାନ ପଢ଼ିବା। ସାଜ୍ଞାନର କୋଉ ପାଠ ପଢ଼ିବା? ଉତ୍ତମ ବ୍ୟବହାର। କିନ୍ତୁ ଭଲ ବ୍ୟବହାର ଦେଖିବା। ତ ଚାଲ ପଢ଼ିବା। ଦେଖ ପିଲି, କ'ଣ କରୁଛେ? ଆମେ ଘରକୁ ଗଲାରୁ ଆମ ମା ଆମ ପାଇଁ ଖାଇବାକୁ ବାଢ଼ୁଛେ। ଆମ ମା କ'ଣ କରୁଛନ୍ତି? ଆମକୁ ଖାଇବାକୁ ବାଢ଼ୁଛନ୍ତି। ଆମେ ସ୍କୁଲରେ ଏବେ ଯିବା ଘରକୁ ବୋଲେ ମା କ'ଣ କରୁଛନ୍ତି? ଖାଇବାକୁ ଦେଉଛନ୍ତି। ଦେଲା ବେଳକୁ ଆମେ କ'ଣ କରିବା? ସେତେବେଳେ କ'ଣ କରିବା? ଯାଇକିରି ହାତ ଧୋଇ ଆସିବା। କ'ଣ କରିବା? ତାପରେ ଦେଖ, ଦିନେ ଦୁଇ ସାଙ୍ଗ, ଦି ଜଣ ସାଙ୍ଗ ଥିଲେ, ହେଲା। ଏବେ ଦେଖ, ଧନଞ୍ଜୟ ଭାଇ ଆସିଲ ଏଠି ଟିକେ, ଆସ ଏଠି ଟିକେ ଆସ। ପ୍ରତିଜ୍ଞା ପୁଣି ଆସିଲ। ଦେଖ ଭାଇ ଭଉଣୀ ମାନେ, ଆଙ୍କେ ଏବେ କ'ଣ ଦୁଇ ଜଣ ସାଙ୍ଗ। ଆଙ୍କେ କ'ଣ ଦୁଇ ସାଙ୍ଗ ହେଲା। ଦୁଇ ସାଙ୍ଗ, ଆଙ୍କ ନାଁ କ'ଣ? ନିଖିଲ, ଆଙ୍କ ନାଁ ହେଲା ଲୀନା। ରାସ୍ତାରେ ଭେଟ ହେଲେ ଦି ଜଣ। କ'ଣ ହେଲେ? ଯାଉଥିଲେ, ହେଲା। ଯିବା ବାଟରେ ଦୁଇ ଜଣ ଦୁଇ ଜଣଙ୍କୁ ଭେଟ ହେଲେ। ସେମାନେ କ'ଣ କହିବେ ପରସ୍ପର? କ'ଣ କହିବେ ପିଲେ? କ'ଣ କହିବା? କେମିତି ଅଛ? ତମେ ପଚାରିବ, ପ୍ରତିଜ୍ଞା ଭଉଣୀ କେମିତି ଅଛ? ତମେ ପଚାରିବ, ଧନଞ୍ଜୟ ଭାଇ କେମିତି ଅଛ? ହଁ କି ନାଇଁ? ଜାଗାରେ ବସିବା। ଶୁଣ, ତାପରେ ମୁଁ ମୋ ସାଙ୍ଗର ଖେଳନା ଭାଙ୍ଗିଦେଲି, ହେଲା। ଆମେ ସାଙ୍ଗ ହଉଥିବା, ଜଣଙ୍କର ଖେଳନା ଜଣେ ରଖିଥିବ, ଆମେ ତା ଖେଳନାଟାକୁ କ'ଣ କରିବା? ଭାଙ୍ଗିଦବା। ବୁଝି? ସାଙ୍ଗର ଖେଳନା ଭାଙ୍ଗିଦେଲେ ମୁଁ ତା ପାଇଁ ଏକ ନୂଆ ଖେଳନା ଦେବି। ତାକୁ ଯେମିତି ହେଲେ ବି ଆମେ ନୂଆ ଖେଳନା ଦବା। ଦବା କି ନାହିଁ? ଦବା। ନୂଆ ଖେଳନା କିଣିବା ପାଇଁ ଉଚିତ, କିଣିବା ଉଚିତ। ଓ କହିବ, କ'ଣ କହିବ? ଯେତେବେଳେ ତମେ ତାକୁ ନୂଆ ଖେଳନା ଦବ, ସେତେବେଳେ କ'ଣ କହିବ? କ'ଣ କହିବା? ମୁଁ ଦୁଃଖିତ, ମୁଁ ଦୁଃଖିତ, ମୁଁ ଦୁଃଖରେ ଅଛି, ଦୟାକରି ତୁମେ ଏହାକୁ ରଖ, ତୁମେ ଏହାକୁ ରଖ। ତାପରେ ଦେଖ ପିଲେ, ମୋ ବାପା, ତୁମମାନଙ୍କର ବାପା ହେଲା କି ବାବା ଯିଏକି କ'ଣ ମତେ ଏକ ଗପ ବହି, ତମମାନଙ୍କ ଗପ ବହି ହଉ ନହେଲେ କ'ଣ ଖେଳନା ହଉ, ଯାହା ବି ତୁମମାନଙ୍କୁ ଉପହାର ଦେବେ, ହେଲା କି, ଉପହାର ଦେବେ, ତାହେଲେ ତୁମେ ତାଙ୍କୁ କ'ଣ କହିବ କହିଲ ପିଲେ? ଧନ୍ୟବାଦ। କ'ଣ କହିବ? ଧନ୍ୟବାଦ। ହଁ କି ନାହିଁ? Very good. ଶୁଣ, କୌଣସି ଗୁରୁଜନ ତମ ଘରକୁ ଗୁରୁଜନ ଆସୁଛନ୍ତି, ହଁ କି ନାହିଁ? ଗୁରୁଜନ ମାନେ ଘରକୁ ଆସୁଛନ୍ତି ନା ନାହିଁ? କିଏ କିଏ ଆସୁଛନ୍ତି? ମାମୁଁ ଆସୁଛନ୍ତି, ନହେଲେ ମାଇଁ ଆସୁଛନ୍ତି, ହଁ କି ନାହିଁ? ଦାଦା ଆସୁଛନ୍ତି, ଖୁଡ଼ି ଆସୁଛନ୍ତି। ତାହେଲେ ଆମ ଘରକୁ ଆସିଲେ ଆମେ କ'ଣ କରିବା? ପାଦ ଛୁଇଁକି ପ୍ରଣାମ କରିବା ବା ନମସ୍କାର କରିବା। କରିବା କି ନାହିଁ? ହଁ। ତାପରେ କୌଣସି କାର୍ଯ୍ୟରେ ଆମେ କି କାମ କରୁଛେ, ତାହେଲେ ଆମର କ'ଣ ହଉଛି? ଭୁଲ ହେଇଯାଉଛି। କୋଉ କାମ କଲାରୁ ଆମର ଭୁଲ ହେଇଗଲା। ଭୁଲ ହେଇଗଲେ ଆମେ କ'ଣ କରିବା? କ୍ଷମା କରିବା। କ'ଣ କରିବା? କ୍ଷମା କରିବ। ଆମେ ଯଦି କୌଣସି କାର୍ଯ୍ୟରେ ଆମର ଯୋଉଟା ବି ଭୁଲ ହବ, ତାହେଲେ ଆମେ କ୍ଷମା ମାଗିବା, ହଁ କି ନାହିଁ? ତାପରେ କଣ କରୁଛ? ମୁଁ ମୋ ବିଦ୍ୟାଳୟରୁ ଫେରିଲେ, କଣ କରୁଛ? ମୁଁ ମୋ ବିଦ୍ୟାଳୟରୁ ଫେରିଲେ, ତୁମେ ମାନେ ବିଦ୍ୟାଳୟରୁ ଏବେ ଘରକୁ ଯାଉଛ, ହଁ କି ନାହିଁ? ଏବେ ତମର ଛୁଟି ହବ, କ୍ଲାସ ସରିଯିବ, ତମେ ମାନେ କଣ କରିବ? ଘରକୁ ଯିବ। ଘରକୁ ଗଲେ କଣ କରିବ? ପୋଷାକ ପତ୍ର ଯଥା ସ୍ଥାନରେ ରଖିବ। ଆମେ କଣ କରୁଛେ ପିଲେ? ଘରକୁ ଗଲେ ଆମର ଡ୍ରେସ୍ ବା ପୋଷାକ ପତ୍ର ଆଉ କଣ ବହି ବସ୍ତାନି, ସେଟା କଣ କରିବା? ଯୋଉଠି ରଖିବା କଥା ଯଥା ସ୍ଥାନରେ ରଖିବା, ହଁ କି ନାହିଁ? ଏ କାର୍ଯ୍ୟ ଗୁଡ଼ିକ ତୁମେମାନେ କରିବ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.